ଶବ ପାଇଁ ରାଜରାସ୍ତାରେ ଅଟକିଲା ଇଭିଏମ୍ ରଖାଯାଇଥିବା ଗାଡ଼ି। ଘସିପୁରା ନିର୍ବାଚନ ମଣ୍ଡଳୀର ଖଲଣା ପଞ୍ଚାୟତରୁ ଏମିତି ଦୃଶ୍ୟ ଆସିଛି। ମତଦାନ ଚାଲିଥିବା ବେଳେ ବାଇକ୍ ଦୁର୍ଘଟଣାରେ ଖଲଣା ଗାଁର ରଞ୍ଜିତ ସାହା ନାମକ ଯୁବକଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ରଞ୍ଜିତଙ୍କ ଘର ଆଗରେ ଲୋକଙ୍କ ଭିଡ଼ ଲାଗି ରହିଥିଲା। ମତଦାନ ସରିବା ପରେ ଘରୁ ମୃତଦେହ ଉଠିନଥିବାରୁ ଗାଁରେ ଅଟକି ରହିଥିଲା ଇଭିଏମ୍ ରଖାଯାଇଥିବା ଗାଡ଼ି। ଖବର ପାଇ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ମୃତକଙ୍କ ଘରେ ପହଞ୍ଚିଥିଲେ। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ମୃତଦେହକୁ ଅନ୍ତିମ ସଂସ୍କାର ପାଇଁ ଗାଁ ଶ୍ମଶାନକୁ ନେବା ପରେ ଖଲଣାରୁ ଇଭିଏମ୍ ରଖାଯାଇଥିବା ଗାଡ଼ି ଷ୍ଟ୍ରଙ୍ଗରୁମ୍ ଅଭିମୁଖେ ବାହାରିଛି।
ଈଶ୍ୱରଙ୍କ ଆଶୀର୍ବାଦ ମାଗ, ମଣିଷ ତରିବେ।
ସବୁବେଳେ ଉପରବାଲା।